କରୋନା କାଳରେ ଚାଲିଛି ନବରାତ୍ରି, ହେଲେ ଏଥର ଫିକା ପଡ଼ିଛି ଦଶହରା ପୂଜା। ବିନା ଭକ୍ତରେ କରୋନା କଟକଣା ଭିତରେ ଏଥର ସମ୍ପନ୍ନ ହେଉଛି ପୂଜାର ରୀତିନୀତି। ଆଜି ପୀଠରେ ନବମୀ ନୀତି ଚାଲିଛି। ମଣ୍ଡପଗୁଡ଼ିକରେ ଅଷ୍ଟମୀ ରୀତିନୀତିରେ ମାଙ୍କର ପୂଜାର୍ଚ୍ଚନା କରାଯାଉଛି। ଅଷ୍ଟମୀରେ ମାଙ୍କର ବିଶେଷ ପୂଜା ସହିତ ଅଷ୍ଟମୀ ଓ ନବମୀର ମଝିରେ ପଡ଼ୁଥିବା ସନ୍ଧି ପୂଜା ମଧ୍ୟ ସମ୍ପନ୍ନ ହୋଇଛି। ପ୍ରତିବର୍ଷ ପରି ମହାମାୟୀଙ୍କର ମହାଷ୍ଟମୀରେ ସେଭଳି ଶ୍ରଦ୍ଧାଳୁଙ୍କର ସମାଗମ ନାହିଁ। ସମସ୍ତ ପୂଜା ମଣ୍ଡପଗୁଡ଼ିକ ମହାଷ୍ଟମୀରେ ଖାଁ ଖାଁ ଲାଗୁଛି। ପୂଜା ମଣ୍ଡପ ଆଗରେ ପରଦା ପକାଇ ପୁରା ପୂଜା ପେଣ୍ଡାଲକୁ ଆବଦ୍ଧ କରି ସୀମିତ ସଂଖ୍ୟକ ପୂଜକଙ୍କୁ ନେଇ ପୂଜାର୍ଚ୍ଚନା କରାଯାଉଛି। ସେପଟେ ଯାଜପୁରରେ ଶାରଦୀୟ ଦୁର୍ଗାପୂଜା ପାଇଁ ଆରମ୍ଭ ହୋଇସାରିଛି ପ୍ରସ୍ତୁତି। ପୂଜା ମଣ୍ଡପରେ ଚାଲିଛି ମହାଷ୍ଟମୀ ପୂଜା। ଏଣେ ଗାଁଠୁ ସହର ହୋଇଉଠିଛି ଚଳଚଞ୍ଚଳ। କରୋନା କଟକଣା ଭିତରେ ପାଳନ ହେଉଛି ଦୁର୍ଗାପୂଜା। ଚଳିତ ବର୍ଷ କୋଭିଡ କଟକଣା ଯୋଗୁଁ ଫିକା ଫିକା ଲାଗୁଛି ଦୁର୍ଗାପୂଜା।
ଆଜି ହେଉଛି ପବିତ୍ର ମହାଅଷ୍ଟମୀ ପୂଜା। ଗାଁଠୁ ସହର ସବୁଠି ପାଳନ କରାଯାଉଛି ଏ ମହାଅଷ୍ଟମୀ। ବ୍ୟାସନଗର ସହରରେ ବିଭିନ୍ନ ସ୍ଥାନରେ ଏ ମହାଅଷ୍ଟମୀ ପୂଜା ବିଭିନ୍ନ ମଣ୍ଡପମାନଙ୍କରେ ପାଳନ କରାଯାଉଛି। ହେଲେ କରୋନା କଟକଣା ପାଇଁ କିଛିଟା ଏଥିରେ ବ୍ୟାଘାତ ଦେଖିବାକୁ ମିଳିଛି। ଭକ୍ତମାନଙ୍କର ସଂଖ୍ୟା କମ୍ ଥିଲାବେଳେ ଲୋକମାନଙ୍କର ଗହଳି ଏତେ ଦେଖିବାକୁ ମିଳୁନାହିଁ। ଏ ସମ୍ପର୍କରେ ଆମେ ଆସି ପହଞ୍ଚିଛୁ ଆଜି ରାଇସ୍ ମିଲ୍ ଦୁର୍ଗା ମଣ୍ଡପରେ ଏବଂ କିଭଳି ଭାବରେ ଏଠାରେ ପୂଜା ଅର୍ଚ୍ଚନା ଚାଲିଛି ଏବଂ କ'ଣ ରହିଛି ଏଠିକାର ରୀତିନୀତି, ଆମେ ବର୍ତ୍ତମାନ ମୁଖ୍ୟ ପୂଜକଙ୍କଠୁ ପଚାରି ବୁଝିବା। ନନା, କହିବେ, ବର୍ତ୍ତମାନ ଯେଉଁ ବର୍ତ୍ତମାନ ଚାଲିଛି ଆଜି ମହାଅଷ୍ଟମୀ ପୂଜା, କେମିତି କ'ଣ ଚାଲିଛି, କ'ଣ ରୀତିନୀତି?
ପୂଜା ଏଠି ବହୁତ ବଡ଼ ଆଡ଼ମ୍ବର ସହକାରେ ହେଉଥିଲା, କିନ୍ତୁ ଏ ବର୍ଷ କରୋନା ପାଇଁ କିଛି ନାହିଁ। କେବଳ ଆମେ ବ୍ରାହ୍ମଣ ପୂଜକ 3 ଜଣ ଅଛୁ, କର୍ତ୍ତା କର୍ତ୍ତି 2 ଜଣ ଅଛନ୍ତି, ଆଉ ଭକ୍ତ କେହି ନାହାନ୍ତି। ବିନା ଭକ୍ତରେ ଆଜି ମହାଅଷ୍ଟମୀ ପୂଜା ହେଇଛି। ବର୍ତ୍ତମାନ ମହାଅଷ୍ଟମୀ ପୂଜା ସରିକି ସନ୍ଧି ପୂଜା ଚାଲିଛି। କେହି ନାହାନ୍ତି ଭକ୍ତ, ବିନା ଭକ୍ତରେ ଆମର ପୂଜା ଚାଲିଛି। ଏବଂ ମାଆଙ୍କୁ ଆମେ ଏତିକି ଦୁଃଖ ଜଣାଉଛୁ, ଯେମିତି ଏ ସଂସାରରୁ ଏ କରୋନା ମହାବ୍ୟାଧି ଦୂର ହେଇଯାଉ, ଏତିକି ମାଆଙ୍କ କତିରେ ପ୍ରାର୍ଥନା।
ବର୍ତ୍ତମାନ ଆମ ସହିତ ଆଉ ଜଣେ ମହିଳା ଭକ୍ତ ଅଛନ୍ତି। ତାଙ୍କ ମନରେ କିଭଳି ସେ ପୂଜା କରୁଛନ୍ତି, ଗତ ବର୍ଷ ଅପେକ୍ଷା ଏ ବର୍ଷ କ'ଣ ତାଙ୍କର ମନରେ ରହିଛି, ଏ କ'ଣ କହିବେ ମା? ବର୍ତ୍ତମାନ ଯେଉଁ ଆସୁଛନ୍ତି ପୂଜା ଦେଖିବା ପାଇଁ, ବିଗତ ଦିନର ପୂଜା, ଗତ ବର୍ଷର ପୂଜା, ଏ ବର୍ଷ ଭିତରେ କ'ଣ ପାର୍ଥକ୍ୟ ରଖୁଛନ୍ତି, କ'ଣ ମାଆଙ୍କୁ ଜଣାଇବା ପାଇଁ?
ଏଠି ରାଇସ୍ ମିଲ୍ରେ ପୂଜା ବହୁତ ଜାକଜମକରେ ହୁଏ। ଏ ବର୍ଷ କରୋନା ପାଇଁ କିଛି ଇଏ ନାହିଁ, ସବୁ ସାଜସଜା କିଛି ନାହିଁ, ପୁରା ଫାଙ୍କା ଅଛି। ଭକ୍ତମାନେ ବି କେହି ନାହାନ୍ତି। ଚାରିଜଣ ବ୍ରାହ୍ମଣଙ୍କ ଭିତରେ ପୂଜା ମାଆଙ୍କର ଚାଲିଛି। ଆଉ ପୁରା ଫାଙ୍କା ଫାଙ୍କା ଲାଗୁଛି ଆଉ।
ଆପଣ କ'ଣ ମାଆଙ୍କୁ କ'ଣ ଜଣାଇବା ପାଇଁ ଆସିଛନ୍ତି, କ'ଣ ଚାହୁଁଛନ୍ତି ଆପଣ?
ମାଆଙ୍କୁ ଜଣାଉଛି, କରୋନା ଦୂରେଇ ଦିଅନ୍ତୁ, ଦେଶବାସୀକି କରୋନାରୁ ମୁକ୍ତ କରନ୍ତୁ।
ଆମ ସହିତ ବର୍ତ୍ତମାନ ଅଛନ୍ତି କମିଟିର ଯିଏ ସଭାପତି ରହିଛନ୍ତି, ତାଙ୍କ ସହିତ ଆମେ ପଚାରିବା କିଭଳି ଭାବରେ ସେ ପୂଜା ମଣ୍ଡପ ବର୍ତ୍ତମାନ ପରିଚାଳନା କରୁଛନ୍ତି, କିଭଳି ଭାବରେ ଭକ୍ତମାନେ ଆସୁଛନ୍ତି। କ'ଣ କହିବେ ଭାଇ, ବର୍ତ୍ତମାନ ଯେଉଁ ଆସୁଛନ୍ତି ପୂଜା ଆମର କେମିତି କ'ଣ ହୁଏ, ଏ ବର୍ଷ କେମିତି କ'ଣ ହେଉଛି?
ଏ ବର୍ଷର ତ ଆମ ଆପଣମାନେ ଜାଣିଛନ୍ତି, ସବୁ ବର୍ଷରେ ଆମର ଏଇ ଯେଉଁ କାର୍ଯ୍ୟକ୍ରମ ଭଲ ଭାବରେ ହୁଏ। ତେଣୁକରି ଆମେ ଯେଉଁ ଭାବିଛୁ, ଆଜି ବର୍ଷ ଯେଉଁ ଯାହା ଅବସ୍ଥା ଆମର ଅଛି ସାରା ଭାରତ ବର୍ଷରେ, ଆମେ ଖାଲି ସେ ଭାବୁଛୁ ଯେମିତି ଭାବରେ ଯେତିକି ସମୟ ଆମର ଦିଆଯାଏ, ସେଇ ସମୟ ଭିତରେ ଆମର ସେ କାର୍ଯ୍ୟକ୍ରମ ଆମେ କରୁ। ତାହେଲେ ବର୍ତ୍ତମାନ ଆମେ ବି ଭାବୁଛୁ, ଠାକୁରଙ୍କର ଯେଉଁ ପ୍ରେରଣା ଥିଲା, ଆମେ ତାଙ୍କ ଅନୁସାରେ ବି ଆମେ ସେ ବି କାମ କରୁଛୁ।
ମଣ୍ଡପରେ ସାମାଜିକ ଦୂରତାକୁ ଅବଲମ୍ବନ କରାଯାଇଛି ଏବଂ ଯେଉଁ ଭକ୍ତମାନେ ଆସୁଛନ୍ତି ସେମାନଙ୍କୁ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ସହିତ ସାମାଜିକ ଦୂରତା ରଖି ସେମାନଙ୍କର ନଡ଼ିଆ ଭୋଗ କରାହେଉଛି ଏବଂ ପୂଜା କରାହେଉଛି। ଏବଂ ଭକ୍ତମାନେ ମଧ୍ୟ ଏଠି ଆସିଛନ୍ତି ନିଜର ପରିବାରର ମଙ୍ଗଳ ଏବଂ ପିଲାମାନଙ୍କର ମଙ୍ଗଳ ସହିତ ସମାଜର ମଙ୍ଗଳ, ଦେଶର ମଙ୍ଗଳ, କିଭଳି ଭାବରେ କରୋନା ଲୋପ ପାଇବ ସେଥିପ୍ରତି ମାଆଙ୍କୁ ସେମାନଙ୍କର ଦୁଃଖ ଜଣାଇବା ପାଇଁ ଆସିଛନ୍ତି। ଯାଜପୁରରୁ ପ୍ରକାଶ ରାଉତ, କନକ ନ୍ୟୁଜ୍।